ସଭାରେ ଶୁଣୁଥିବା ମନ କର୍ଣ୍ଣରେ ଶିବ ପୁରାଣ ବାହୁ ଲେଖା ହୋଇଛି। ଶିବ ପୁରାଣରୁ କିଛି କହିବି ବାଛି। ଏକ ଦିନେ ବ୍ରହ୍ମା ବସି ତପ କରୁଥିଲେ। ଏକ ଦିନେ ବ୍ରହ୍ମା ବସି ତପ କରୁଥିଲେ। ଈଶ୍ୱର ଯାଇଣ ତାହାଙ୍କୁ ଭେଟିଲେ। ଈଶ୍ୱର ଯାଇଣ ତାହାଙ୍କୁ ଭେଟିଲେ। ଈଶ୍ୱର ଦେଖିଲେ ଏହି ବ୍ରହ୍ମାଙ୍କ ଜନମ। ଚାରି ମୁଖେ ଚାରି ବେଦ ପଢୁଅଛି ଆଣ। ମୁହିଁ ମଧ୍ୟ ଏହିପରି ପାଞ୍ଚ ମୁଖ ହେବି। ପାଞ୍ଚ ମୁଖେ ପାଞ୍ଚ ବେଦ ତା ଆଗେ ପଢିବି। ପାଞ୍ଚ ମୁଖେ ପାଞ୍ଚ ବେଦ ତା ଆଗେ ପଢିବି। ଶିଶୁ ବେଦକୁ ଈଶ୍ୱର କରିଲେ ଉଚାର। ଶିଶୁ ବେଦକୁ ଈଶ୍ୱର କରିଲ ଉଚାର। ପାଞ୍ଚ ବେଦ ପଢିଲେ ବ୍ରହ୍ମାଙ୍କ ଛାମୁର। ପାଞ୍ଚ ବେଦ ପଢିଲେ ବ୍ରହ୍ମାଙ୍କ ଛାମୁର। ପାଞ୍ଚ ବେଦ ପଢିବାର ବ୍ରହ୍ମାଣ୍ଡେ ଶୁଣିଲେ। ପାଞ୍ଚ ବେଦ ପଢିବାର ବ୍ରହ୍ମାଣ୍ଡେ ଶୁଣିଲେ। କୋପ ଭରରେ ଦେଖ ବ୍ରହ୍ମା ଉଠିଲେ। ଦଣ୍ଡକୁ ନେଇ ଈଶ୍ୱର ଅଙ୍ଗରେ ପିଟିଲେ। ଦଣ୍ଡକୁ ନେଇ ଈଶ୍ୱର ଅଙ୍ଗରେ ପିଟିଲେ। ଦଣ୍ଡାଘାତେ ଈଶ୍ୱର ଉଠିଲେ କୋପରେ। ଦଣ୍ଡାଘାତେ ଈଶ୍ୱର ଉଠିଲେ କୋପରେ। ଚାପଡ଼ ନେଇ ପ୍ରହାର କରିଲେ। ଏକ ଚାପୁଡ଼ାରେ ବ୍ରହ୍ମାଙ୍କୁ ମାରିଲେ। ତତ୍କ୍ଷଣ।